ନମସ୍କାର, ମୋ ଘର ରୋଷେଇକି ଆପଣଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ସଜନା ଶାଗ। ଆପଣମାନେ ଜାଣିଛନ୍ତି ସଜନା ଶାଗ ଦେହ ପାଇଁ କେତେ ଭଲ, ଭିଟାମିନ୍ ଶାଗ। ବର୍ତ୍ତମାନ ସଜନା ଶାଗ ଆଜି ବନେଇବି। ଆପଣମାନେ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରୋଷେଇ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଶାଗ ଏଠି ବର୍ତ୍ତମାନ ବାଛି ନେଇଯାଇଛି। ସଜନା ପତ୍ର ଏଠି ଦେଖନ୍ତୁ, ସଜନା ପତ୍ରରେ ମୁଁ ଭାଜିବି ଭେଣ୍ଡି ବୋଲି ଭେଣ୍ଡି ମୁଁ କାଟି ନେଇଛି। ଭେଣ୍ଡି ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ପୁରା ପତଳା ପତଳା କରି କାଟି ନେଇଛି ଭେଣ୍ଡି। ଭେଣ୍ଡି ମୁଁ କାଟି ନେଇଛି। ଭେଣ୍ଡି ମୁଁ ଏଠି ନେଇଛି 200 ଗ୍ରାମ ଭେଣ୍ଡି ନେଇଛି। ସଜନା ଶାଗ ମୁଁ ନେଇଛି। ସଜନା ଶାଗ ତ ଗଛରୁ ତୋଳା ହୁଏ, ସେଇଟା ହିସାବ ନଥାଏ, ଆପଣ ଯେତିକି ଖାଇବେ ତୋଳି ପାରିବେ। ଏଠି ନେଇଛି ସଜନା ଶାଗରେ ପକାଇକି ଭାଜିବା ପାଇଁ ରସୁଣ ନେଇଛି, ପିଆଜ ନେଇଛି। ପିଆଜ ମୁଁ ଗୋଟେ ନେଇଛି, ରସୁଣ ମୁଁ ଏତିକି ନେଇଛି, ଛୋଟ ରସୁଣର ହାଫ୍ ନେଇଛି। ଜିରା ନେଇଛି ଫୁଟେଇବା ପାଇଁ, ଶୁଖିଲା ଲଙ୍କା ଫୁଟେଇବା ପାଇଁ, କଞ୍ଚା ଲଙ୍କା ନେଇଛି, ସୋରିଷ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଲଗେଇ ପ୍ରସ୍ତୁତ କରିବା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ। ଗ୍ୟାସ୍ ଲଗେଇକି କଡ଼େଇ ବସେଇ ଦେଇଛି। କଡ଼େଇ ବର୍ତ୍ତମାନ ଗରମ ହେଇଯାଇଛି। ବର୍ତ୍ତମାନ ତେଲ ନେଇଛି, ସୋରିଷ ତେଲ ପକାଇଦେବା। ତେଲ ମୁଁ ବର୍ତ୍ତମାନ ପକାଇ ଦେଇଛି। ତେଲଟା ଗରମ ହେଉ। ତେଲଟା ବର୍ତ୍ତମାନ ଗରମ ହେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଲଙ୍କା ପକାଇଦେବା, ଶୁଖିଲା ଲଙ୍କା। ଜିରା ଫୁଟେଇଦେବା। ଜିରାଟା ଫୁଟିଗଲାଣି। ବର୍ତ୍ତମାନ ପିଆଜ ପକାଇଦେବା। ପିଆଜକୁ ଟିକେ ଭାଜିବା। ଏପଟେ କଞ୍ଚା ଲଙ୍କାଟା କାଟି ନେଇ ନେବା। କଞ୍ଚା ଲଙ୍କାଟା ମୁଁ କାଟିନି, ବର୍ତ୍ତମାନ କାଟି ନେଇ ନେବା। କଞ୍ଚା ଲଙ୍କା ବର୍ତ୍ତମାନ ପକାଇଦେବା। ଅଧା ଜରା ହେଇଗଲାଣି ପିଆଜଟା। ଦେଖନ୍ତୁ, ବେଶୀ ଜାରିଲେ ଭଲ ଲାଗିବନି। ଭେଣ୍ଡି ପକାଇଦେବା। ଭେଣ୍ଡିଟା ଆପଣମାନେ ଭାଜିଲା ବେଳେ ଗ୍ୟାସଟା ହାଇରେ ରଖିବେ। ହାଇରେ ରଖିକି ତାକୁ ଏପଟ ସେପଟ କରିବେ। ସିମ୍ କଲେ ଭେଣ୍ଡିଟା ନାଳ ହେଇଯିବ, ଘାଣ୍ଟିଯିବ। ଭେଣ୍ଡିରେ ଲୁଣ ପକାଇଦେବା। ଟିକେ ଜଷ୍ଟ ହଳଦୀ ଗୁଣ୍ଡ ପକାଇବା। ଆପଣମାନେ ଏମିତି ଭାଜନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ, ବହୁତ ଟେଷ୍ଟ ବି ଲାଗେ। ଭେଣ୍ଡିକି ଏପଟ ସେପଟ କରିବା 2 ମିନିଟ୍। ଟିକେ ଲାଳ ଅଂଶ ମରିବାକୁ ଏପଟରେ ବସିଥାଉ, ମୁଁ ସେପଟରେ ଶାଗଟା କାଟି ନେଇ ଆସେ। ଶାଗଟା ତ ଛୁରୀରେ କାଟି ହେବନି, ପନିକିରେ ମୁଁ କାଟି ନେଇ ଆସେ ଶାଗଟା। ବର୍ତ୍ତମାନ ଭେଣ୍ଡିଟା ଭାଜି ହେଉ ଶାଗଟା କାଟିକି ନେଇ ଆସିବା। ଦେଖନ୍ତୁ, ଏମିତି ଲାଳ ହେଇଯିବ। ସିମ୍ କରିଦେବେ ଯଦି ଗ୍ୟାସ୍, ଘାଣ୍ଟିଯିବ ଭଜାଟା। ତାକୁ ହାଇରେ ରଖିକି ଏମିତି ଭାଜିବାକୁ ପଡ଼ିବ, ଏପଟ ସେପଟ କରିବାକୁ ପଡ଼ିବ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଭେଣ୍ଡି ମୋର ବର୍ତ୍ତମାନ ଅଧା ଭଜା ହେଇଗଲାଣି। ମୁଁ ଶାଗଟା ବି କାଟି ନେଇ ଆସିଛି। ଏଠି ବର୍ତ୍ତମାନ ଶାଗଟା ପକାଇ ନେବା। ଶାଗଟା ଆପଣମାନେ ପକାଇଲା ବେଳେ କେବେ ଖରିକା ମାରିବେନି। ସଜନା ଶାଗଟା ବିଶେଷ କରି ଟିକେ ହାଲକା ପାଣି ଛିଞ୍ଚି ନେବେ, ଶାଗଟା ନହେଲେ ରାହିଆ ହେଇଯିବ। ବର୍ତ୍ତମାନ ପାଣି ଛିଞ୍ଚି ଦେଇଛି। ଶାଗଟା ଟିକେ ସମୟରେ ସିଝିଯିବ। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଏଠି ଯେଉଁ ରସୁଣଟା ନେଇଥିଲି, ବର୍ତ୍ତମାନ ତାକୁ ଛେଚିଦେବା।
ରସୁଣଟା ଆପଣମାନେ ଯଦି ଚାହିଁବେ ପିଆଜ ସାଥିରେ ଭାଜି ପାରିବେ, ସେ ତାର ଭଜାର ଅଲଗା ବାସ୍ନା, ଇଏ ଛେଚା ହେଇକି ପଡ଼ିଲେ ଟିକେ ଅଲଗା ବାସ୍ନା হয়, ସେଥିପାଇଁ ମୁଁ ତାକୁ ଛେଚିକି ପକାଏ। ରସୁଣ ଛେଚି ଆଣିଛି, ଶାଗଟା ବି ବାମ୍ଫରେ ହେଇଗଲାଣି। ଦେଖନ୍ତୁ, ରସୁଣକୁ ବର୍ତ୍ତମାନ ଆଡ଼୍ କରିନେବା। ରସୁଣଟା ମୁଁ ବର୍ତ୍ତମାନ ପକାଇ ନେଇଛି ଶାଗରେ। ରସୁଣଟା ଶାଗ ହେବାକୁ ଥବ ଅଳ୍ପ ସମୟ ପକାଇଲେ ତାର ବାସ୍ନାଟା ଅଲଗା ଆସେ। କଡ଼େଇଟା ଖସି ଯାଉଛି। ଦେଖନ୍ତୁ, ଶାଗଟା ମୋତେ ମୋର କେତେ ସୁନ୍ଦର ଦେଖାଯାଉଛି। ଦେହ ପାଇଁ ବି ଭଲ। ଖାଇଲେ ଶାଗ ଖାଇଲେ ଆଖିର ଦୃଷ୍ଟି ଶକ୍ତି ବଢ଼େ, ପେଟ ପାଇଁ ବି ଭଲ। ଦେଖନ୍ତୁ, ମୋର ବର୍ତ୍ତମାନ ସଜନା ଶାଗଟା ଭଜାଟା ମୋର ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ, ନିଶ୍ଚିନ୍ତ ଘରେ ବନେଇକି ଖାଇବେ। କେମିତି ଲାଗୁଛି ଭେଣ୍ଡି ସଜନା ପତ୍ର ଭଜା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୋର ସଜନା ଶାଗ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଖାଇବା। ଶାଗ ଭଜା ମୋର ରେଡ଼ି ହେଇଯାଇଛି।